ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି କଟକର ଗଡଗାଡିଆ ଘାଟ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଗଡଗାଡିଆ ଘାଟକୁ କାଉଡ଼ିଆ ଭକ୍ତଙ୍କ ସୁଅ ଛୁଟିଛି। ଘାଟ ନିକଟରେ ବହି ଯାଉଥିବା ମହାନଦୀର ପବିତ୍ର ଜଳକୁ ବିଭିନ୍ନ ଶୈବ ପୀଠରେ ଜଳଲାଗି କରିବାକୁ ଭକ୍ତମାନଙ୍କ ଭିତରେ ଉତ୍ସାହ ବଢ଼ିବାରେ ଲାଗିଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନଦୀ ମଧ୍ୟରେ ଷ୍ଟିଲ୍ ବ୍ୟାରିକେଡ୍ ବ୍ୟବସ୍ଥା ହେବା ସହ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପ୍ରଚାର ମାଧ୍ୟମରେ ଭକ୍ତମାନଙ୍କୁ ସତର୍କ ସୂଚନା ପ୍ରଦାନ କରାଯାଉଛି।
ନଦୀର ସ୍ରୋତ ପ୍ରଖର ଏବଂ ନଦୀ ବହୁତ ଗଭୀର, ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ।
ଭକ୍ତମାନଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା ଏଠାରେ କରାଯାଇଛି।
ଆପଣମାନଙ୍କୁ ଶ୍ରାବଣ ମାସର ଏଇ କାଉଡ଼ିଆ ଭକ୍ତମାନଙ୍କର ଏ ଯେଉଁ ପାଣି ଢଳା, ୟାକୁ ଅନେକ ଅନେକ ସ୍ୱାଗତ। ମୁଁ କାଳିଆ ନନା ଗଡଗାଡିଆ ଘାଟରେ ଦୀର୍ଘ ଦିନ ଧରି ପୂଜା କରି ଆସୁଛି ଏବଂ ଆପଣମାନେ ବି ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତମାନେ ଆସୁଛନ୍ତି, ନନାମାନେ ଆସୁଛନ୍ତି। ପବିତ୍ର ଶ୍ରାବଣ ମାସରେ ଏଠୁ ପାଣି ଉଠେଇ ବିଭିନ୍ନ ପବିତ୍ର ଶୈବପୀଠରେ ଶିବଙ୍କର ଜଳାଭିଷେକ ହେଉଛି। ସେଥିପାଇଁ ଅଶେଷ ଅଶେଷ ପୁଣ୍ୟ ବି ସେମାନେ ଅର୍ଜନ କରୁଛନ୍ତି।
ଉଠିବା ପାଇଁ ଲିଙ୍ଗରାଜ ଯିବି। ଲିଙ୍ଗରାଜ ଯାଇକି ପ୍ରତିବର୍ଷ ଏଠିକି ଆସେ। ଆମ ଘର ହେଉଛି ବିଞ୍ଝଗିରି, ଜିଲ୍ଲା ହେଉଛି ଖୋର୍ଦ୍ଧା, ଆଉ ଥାନା ହେଉଛି ଚନ୍ଦକା, ଆଉ ମୋ ପୋଷ୍ଟ ହେଉଛି ପଳା।
ଏଠାରୁ ଗଡଗାଡିଆ ଘାଟ ଲିଙ୍ଗରାଜ ପାଣି ନେଇକି ଯିବା ପାଇଁ ଆସିଛୁ। ଲିଙ୍ଗରାଜକୁ ଅନେଇକି ଥାଉ ଏଇ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଆମେ କେମିତି ଲିଙ୍ଗରାଜ।
କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଡୁମାଣି ଟିଭି।